ଜୟ ଜଗନ୍ନାଥ ସାଙ୍ଗମାନେ। ପିଲାମାନେ ଯେତେବେଳେ ସ୍କୁଲରୁ ଆସନ୍ତି, ସେମାନଙ୍କ ପାଇଁ ତ ନିହାତି ଭାବରେ ଜଳଖିଆ ଦରକାର। ଆଉ ଜଳଖିଆଟା ଯଦି ଚଟପଟା ଖାଇବା ହୁଏ, ସେମାନଙ୍କୁ ଆହୁରି ଭଲ। ଆଉ ଯଦି ଖାଇବାଟା ଟିକେ ହେଲ୍ଦି ହୁଏ, ତାହେଲେ ମା ମାନଙ୍କୁ ଭଲ। ଚାଲନ୍ତୁ, ସେମିତି ଗୋଟେ ହେଲ୍ଦି ଖାଇବା ଆମେ ବନେଇବା ପିଲାମାନଙ୍କ ପାଇଁ ଟିଫିନରେ। ତ ଏଇଠି ଆମେ ଚୁଡ଼ାର ଖିଚିଡ଼ି ବନେଇବା ପାଇଁ ଆଜି ପ୍ରିପାରେସନ୍ କରିଛୁ। ଆଉ ଲକି ଯେହେତୁ ସ୍କୁଲରୁ ଆସିଥିଲା ହାରି, ସେ ଭାବିଛି ମୁଁ ନିଜେ ନିଜେ ବନେଇବି। ଆଉ ଏଇଭଳିଆ ଚଟପଟା ଖାଇବା ବନେଇବା ପାଇଁ ସେ ଟିକେ ଟିକେ ଶିଖିଗଲାଣି। ଆଉ ମୁଁ ବି ତାକୁ ମନା କରେନି। କ'ଣ ପାଇଁ ନା ଆଗକୁ ଆଗକୁ ନିହାତି ଭାବରେ ତା'ର ଏସବୁ କାମରେ ଆସିବ। ଯେହେତୁ ବାହାରେ ଯେବେ ବି ରୁହେ କି ବଡ଼ ହେଲେ ଯେଉଁଠି ବି ପାଠ ପଢ଼େ, ଯାହା କରେ, ନିଜ ପାଇଁ ତ ଖାଇବା ବନେଇବାକୁ ବେଳେବେଳେ ପଡ଼ିବ ନା। ଆଉ ଏଇଟା ତ ଆମର ନୀତିଦିନିଆ କାମ, ଧୀରେ ଧୀରେ ହେଇଯିବ। ତ ଏଇଠି ଏବେ ଟିକେ ଶିଖିଥିଲି, କିଛି ଅସୁବିଧା ନାହିଁ। ତ ଆସନ୍ତୁ ଆମେ ବନେଇବା। ଆଉ ବନେଇବା ଭାରି ସହଜ, ଖାଇବାକୁ ଯେମିତି ଭଲ ଲାଗେ, ବନେଇବା ବି ଭାରି ସହଜ। ଫୁଟାଣ ଯେହେତୁ ଆମେ ରେଡ଼ି କରିନେଇଥିଲେ, ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ, ଟିକେ ମୁଗ ଡାଲି ପକେଇକିରି ଆମେ ଆକୁ ବନେଇଦେବା। ତ ବନେଇବାର ପ୍ରୋସେସ୍ ତ ଆପଣମାନେ ଆ ଭିତରେ ଦେଖି ସାରିଥିବେଣି। ଫୁଟା ଫୁଟି କରିଦେଇକିରି ମସଲା ମସଲି ସବୁ ଆମେ ପାଣି ଟିକେ ଦେଇଦେବା। ପାଣିରେ ଆମେ ଆବଶ୍ୟକ ଅନୁସାରେ ଟିକେ ଲୁଣ ଆଉ ମସଲା ଟିକେ ଦେଇଦେବା। ଦେଇସାରିଲା ପରେ ଚୁଡ଼ାକୁ ଭଲ ଭାବରେ ଧୋଇ ଦେଇଥିବା। ବେଶୀ ସମୟ ବତୁରେଇବାନି। ଏବେ ତ ଚୁଡ଼ା ବହୁତ ପତଳା ଆସେ, ତ ଆକୁ ବେଶୀ ସମୟ ବତୁରେଇବା ଦରକାର ନାହିଁ। ବାସ୍ ଟିକେ ଧୁଆ ଧୁଇ କରିଦେଇକିରି ସେଇଥିରେ ଆମେ ଟିକେ ପକାଇଦେବା। ଆଉ ଯେହେତୁ ଡାଲି ପଡ଼ିଛି, ଚୁଡ଼ା ପଡ଼ିଛି, ଆଉ ଏଥିରେ ଟିକେ ଫୁଟଣ ଦିଆହେଇଛି ଚଟପଟା ପାଇଁ, ଟିକେ ମସଲା ମସଲି ବି ଦିଆହେଇଛି। ପିଲାମାନଙ୍କୁ ନିହାତି ଭାବରେ ଖାଇବାଟା ଭଲ ଲାଗିବ। ଆଉ ସେଇଥିରେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଥିଲା ଚୁଡ଼ାର ଖିଚଡ଼ିଟା। ଆଉ ସେଇଥିରେ ଏବେ ଗୋଟେ ପାମ୍ପଡ଼ ଛାଣି ରଖା ହେଇଥିଲା। ଚୁଡ଼ା ଖିଚଡ଼ି ରେଡ଼ି ହେଇସାରିଲା ପରେ ପାମ୍ପଡ଼ଟାକୁ ଟିକେ ଭାଙ୍ଗିକିରି ସେଇଥିରେ ପକା ହେଇଯାଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଖିଚଡ଼ିଟା, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ପିଲାମାନଙ୍କୁ ନିହାତି ଭାବରେ ଖାଇବାକୁ ଦେବେ।